ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖୁସି ଖବର, ସୁଭଦ୍ରା ଯୋଜନା ମିଳିବ ଆଜି। ଯେଉଁମାନଙ୍କୁ ସୁଭଦ୍ରା ଯୋଜନା ପାଇଁ ମିଳିନାହିଁ, ସେମାନେ ଅପେକ୍ଷା କରି ବସିଛନ୍ତି, ତାହେଲେ ସେ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଫେବୃଆରୀ 8 ତାରିଖ ମାନେ ଆଜି ସମସ୍ତ ଆକାଉଣ୍ଟକୁ ଆସିବାକୁ ଯାଉଛି। ଚାଲନ୍ତୁ, କେଉଁମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ ନାହିଁ, ସମ୍ପୂର୍ଣ୍ଣ ଭାବେ ଏ ଭିଡ଼ିଓରେ ଜାଣିନେବା। ତା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଅପଡ଼େଟ୍ ଗୁଡ଼ିକ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଶ୍ରୀମତୀ ପ୍ରଭାତୀ ପରିଡ଼ା ଘୋଷଣା କରିଛନ୍ତି, ଫେବୃଆରୀ 8 ତାରିଖରେ ସମସ୍ତ ହିତାଧିକାରୀମାନଙ୍କୁ ଯେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 5000 ଲେଖା ଡାଇରେକ୍ଟ ଡିବିଟି ମାଧ୍ୟମରେ ସେମାନଙ୍କୁ ପ୍ରଦାନ କରିବେ। ଏହା ମଧ୍ୟ କହିଛନ୍ତି, ଯେଉଁମାନଙ୍କର ଡିବିଟି ପ୍ରୋବ୍ଲେମ୍ ଅଛି, ଯେଉଁମାନଙ୍କର ଡିବିଟି କରିନାହାନ୍ତି, ସେମାନଙ୍କୁ ମିଳିବ ନାହିଁ ବୋଲି ଘୋଷଣା କରିଛନ୍ତି। ସେଥିପାଇଁ ଆପଣଙ୍କୁ 3 ଓ 4 ତାରିଖ 2 ଦିନ ଟାଇମ୍ ଥିଲା। ସେଇ 2 ଦିନରେ ଆପଣ ବ୍ୟାଙ୍କ ଯାଇ ସେମାନେ ଡିବିଟି ଇନେବଲ୍ କରିବା ପାଇଁ ସେଇ 2 ଦିନ ସୁଯୋଗ ଥିଲା। ଆପଣମାନେ ଯଦି କରିଛନ୍ତି, ତାହେଲେ ଆପଣଙ୍କୁ ଆଜି ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା, ଡାଇରେକ୍ଟ 5000 ଟଙ୍କା ଆପଣ ବ୍ୟାଙ୍କ ଖାତାକୁ। ଆପଣ ବ୍ୟାଙ୍କ ଖାତା କେଉଁ ଖାତା କରିଛନ୍ତି, ତାହା କମେଣ୍ଟ କରି ଜଣାନ୍ତୁ। କାହିଁକିନା ପ୍ରଥମେ ଷ୍ଟେଟ୍ ବ୍ୟାଙ୍କ ଯେଉଁମାନଙ୍କର ଅଛି, ସେମାନଙ୍କୁ ପ୍ରଦାନ କରିବେ, ତାପରେ ଆସ୍ତେ ଆସ୍ତେ ସମସ୍ତ ଖାତାକୁ ଆସିଯିବ। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କ ଅଛି, ତାହେଲେ ଆପଣଙ୍କ ଷ୍ଟେଟ୍ ବ୍ୟାଙ୍କରେ ଡିବିଟି ମୋଡ଼୍ ଅନ୍ ଅଛି, ତାହେଲେ ଆପଣ ଷ୍ଟେଟ୍ ବ୍ୟାଙ୍କରେ ସର୍ବପ୍ରଥମେ ଆପଣଙ୍କ ଖାତାକୁ ଆସିବ। ଆପଣ ଚେକ୍ କରିନିଅନ୍ତୁ, ଆଜି 11ଟା ସୁଦ୍ଧା ଆପଣଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ଆପଣଙ୍କ ଖାତାକୁ ଆସିବାକୁ ଯାଉଛି।